ବୀର ସୁରେନ୍ଦ୍ର ସାଏ ଯେଉଁ ବିଦ୍ୟା ମନ୍ଦିର ଅଛି, ଏଠି ଯେଉଁଭଳି ଭାବରେ ଅଭିଭାବକ ଆଜି ବର୍ତ୍ତମାନ ଯେଉଁ ବୈଠକ ଚାଲିଛି, ଆଉ ବୈଠକରେ ବର୍ତ୍ତମାନ ବିଭିନ୍ନ ପ୍ରକାର ବର୍ତ୍ତମାନ ଇଏ ଆସୁଛି ଯେ ପ୍ରତିବାଦ ଆସୁଛି ଯେ ପିଲାମାନଙ୍କର ଯେଉଁଭଳି ଭାବରେ ଶିକ୍ଷାଦାନ ଦିଆଯିବା କଥା, ଆଉ ଏକ ପ୍ରଧାନ ଶିକ୍ଷକ ନାହାନ୍ତି। 2011 ମସିହା ପ୍ରଧାନ ଶିକ୍ଷକ ମାନେ ଯେଉଁଭଳି ଭାବରେ ଦିଆଯାଇଛି, ଗୋଟେ ଟେମ୍ପୋରାରୀ ଭାବରେ ଅଣାଯାଇଛି, ଆଉ ମନ ଇଚ୍ଛା ସ୍କୁଲ ୟୁନିଫର୍ମର ପଇସା ବଢ଼ାଉଛନ୍ତି, ତାପରେ ବଢ଼ାଉଛନ୍ତି, ଆଉ ଆନୁଷଙ୍ଗିକ ଯେଉଁ ବିଧି ବ୍ୟବସ୍ଥା ସେସବୁ ନାହିଁ ବୋଲିକି ବର୍ତ୍ତମାନ ଚର୍ଚ୍ଚା ହେଉଛି। ସେ କ୍ଷେତ୍ରରେ ଆମର ଅଭିଭାବକ ଆମ କିଛି ସାଙ୍ଗରେ ଅଛନ୍ତି, ଆମେ ତାଙ୍କ ସହିତ ପଚାରି ବୁଝିବା ଯେ ପ୍ରକୃତରେ ସ୍କୁଲରେ କ'ଣ ବେଳେ ଅବ୍ୟବସ୍ଥା ରହିଛି। ଆଜି ଯେଉଁ ପ୍ୟାରେଣ୍ଟସ୍ ମିଟିଂ ରହିଛି, ଆଉ ସେଥିରେ ମଧ୍ୟ ପୋଲିସକୁ ବର୍ତ୍ତମାନ ହୁଏତ ଡକାଯାଇଛି, ହୁଏତ କିଛି ଅପ୍ରୀତିକର ପରିସ୍ଥିତି ସୃଷ୍ଟି ହୋଇପାରିବ। ସେ କ୍ଷେତ୍ରରେ ଆସନ୍ତୁ ଆମେ କିଛି ପଚାରି ବୁଝିବା। ସାର୍, ଆପଣ ପରିଚୟ ଦେଇଦିଅନ୍ତୁ।
ମୋ ନାଁଟା ବିଶ୍ୱଜିତ ସାମଲ। ମୋ ପୁଅ ଏଠି ଷ୍ଟାଣ୍ଡାର୍ଡ଼ 4ରେ ପଢ଼େ। ଗୋଟେ ଜିନିଷ ହେଲା ଆଜ୍ଞା, ଆମେ ସ୍କୁଲରେ ପାଠ ପଢ଼େଇଲୁ, ପଢ଼େଇଲା ପରେ ଆମେ ଜାଣିନଥିଲୁ ଯେ କି ଏଜୁକେସନର ପ୍ରପର we କ'ଣ। ଯେହେତୁ ଗୋଟେ ସ୍କୁଲ ଗୋଟେ ଖୋଲା ହେଇଛି, ଆମେ ପଢ଼େଇଲୁ। ଦେନ୍ ତାପରେ ଆଣିଲା ପରେ କ'ଣ ହେଲା ନା, ଯେତେବେଳେ ଆମେ ତାଙ୍କୁ ଯେତେବେଳେ ମଗେଇଲୁ, ଆପଣଙ୍କ ହେଡ଼ମାଷ୍ଟର କିଏ, ତାଙ୍କ ପାଖରେ ଡାଟା ହିଁ ନାହିଁ, ହେଡ଼ମାଷ୍ଟର କିଏ ଗଲା। ସେ ବହୁତ ସମୟ ଗଲା ପରେ ସିଏ କ'ଣ କରୁଛନ୍ତି ନା, ଦୀର୍ଘ ଆମର ସବୁବେଳେ ଦାବି ରହିଲା, ଲଗାତାର 3 ବର୍ଷ ହେଲାଣି, ଗୋଟେ ଆମର ଜେନେରାଲ ବଡି ମିଟିଂ ଗୋଟେ କରିକି ମ୍ୟାନେଜମେଣ୍ଟଟାକୁ ବନ୍ଦ ମାନେ ଇଏ କରାଯାଉ, ରିମୁଭିଂ କରାଯାଉ। କିନ୍ତୁ ଏମାନେ କରୁନାହାନ୍ତି। କ'ଣ ପାଇଁ ସ୍ୱାର୍ଥରେ ଏମାନଙ୍କର କ'ଣ ଅଛି ସେଟା ତ ଆମେ କହିପାରିବୁନି। ଦେନ୍ ତାକୁ ନେଇକି ଯେତେବେଳେ ଆମେ ପଚାରିଲୁ, ଆମେ ସାଙ୍ଗେ ଯୁକ୍ତିତର୍କ ଯେ କଲେ, ମୁଁ ଏଇଟା ଆଜ୍ଞା ଷ୍ଟେଟ୍ ଗଭର୍ଣ୍ଣମେଣ୍ଟର ଏଇଟା ପୁରା ଡାଇରେକ୍ଟ ଏଜୁକେସନ୍ ଆଣ୍ଡ ମାସ୍ ଇଏରୁ ମୁଁ ମଗେଇଲି। ମଗେଇଲା ପରେ ଏଥିରେ ଡାଇରେକ୍ଟ ଆଜ୍ଞା ମେନସନ୍ ଅଛି, ପ୍ରତ୍ୟେକ ସେକ୍ରେଟାରୀ ପ୍ରେସିଡେଣ୍ଟ ଆପଣଙ୍କର 3 ଇୟର୍ସ ରହିପାରିବେ। ଏଇଟା 91 ଆକ୍ଟ 1991ର। ତାପରେ ହେଉଛି ଗୋଟେ ଜିନିଷ ହେଉଛି, ଏଠି ପାଠ ପଢ଼ା ଏବେ ପୁରା ଦୁର୍ବଳ। ଜଣେ ପ୍ରଧାନ ଶିକ୍ଷକ ଥିଲେ, ତାଙ୍କୁ ବି ହଟାଗଲା, ଆମେ ଜାଣିନୁ। ଡ୍ରେସ୍ କୋଡ଼୍ କେତେବେଳେ ତିଆରି କଲେ ଆମେ ଜାଣିନୁ। ଦେନ୍ ଦରମା ବଢ଼ାଉଛନ୍ତି ମନ ଇଚ୍ଛା ଆଜ୍ଞା। ଗଭର୍ଣ୍ଣମେଣ୍ଟର ଆଜ୍ଞା ଯେତିକି ରହୁଛି ବୁକ୍ସ ଗୁଡ଼ା, ସେଗୁଡ଼ାକୁ ଯେଉଁ ପଇସା ନେଉଛନ୍ତି ଏମାନେ ଯେତେବେଳେ ପଇସା ନେଉଛନ୍ତି, ଏଇ ବାବଦରେ ଆମେ ଯେଉଁ ପଚାରିଲୁ, ଆମେ ଥରେ ପଚାରିବା ପାଇଁ ଯେତେବେଳେ ତାଙ୍କୁ ଚେଷ୍ଟା କଲୁ, ସେ ଆମକୁ ପୋଲିସ ଲଗାଇ ଗେଟ୍ ପାଖରେ ଅଟକେଇଲେ। ଆମେ ଭାବିଲୁ ଆମେ ବୋଧେ ଗୋଟେ କ୍ରିମିନାଲ, ଯେଉଁଟାକି ଆମେ ଏଇ ଭିତରକୁ ଆସିପାରିବୁନି। ପଚାରିଲା ବେଳକୁ କହୁଛନ୍ତି କାଳେ ଅପ୍ରୀତିକର ପରିସ୍ଥିତି ସୃଷ୍ଟି ହେବ। ଆଜ୍ଞା, ଆମେ ପିଲା ପଢ଼ୁଛୁ, ଆମେ କ'ଣ ଏଇଠି କ'ଣ ଗଣ୍ଡଗୋଳ କରିବା ପାଇଁ ଆସୁଛୁ?
ଆମେ ଗଣ୍ଡଗୋଳ କରୁଛୁ ନା ଦାଦାଗିରି କରୁଛୁ?
ଏ ଜିନିଷ ଆମର ଏବେ ଦାବିଟା ଆଜ୍ଞା ରହୁଛି, ଆମର ଏଇଠି ମ୍ୟାନେଜମେଣ୍ଟଟାକୁ ଚେଞ୍ଜ କରାଯାଉ, ନୂତନ ମ୍ୟାନେଜମେଣ୍ଟ ଗଠନ କରାଯାଉ। ତାପରେ ପାଠପଢ଼ା ଯେଉଁ ଉପଯୁକ୍ତ ଯେଉଁ ରହିଲା, ଯେଉଁ ବିଡି, ୱିଦାଉଟ୍ ବିଡ଼ିରେ ବହୁତ ଟିଚର ଏଠି ଅଛନ୍ତି, ଯାହାର ଷ୍ଟାଣ୍ଡାର୍ଡ଼ ବି ଏତେ ଭଲ ନାହିଁ, ସେମାନଙ୍କୁ ହଟାଯାଉ, ହଟେଇକି ନୂତନ ଶିକ୍ଷକ ଦିଆଯାଉ।
ଆଚ୍ଛା, ବର୍ତ୍ତମାନ ଆଉ ଗୋଟେ ପ୍ରଶ୍ନ ଆସୁଛି ଯେ ଯେଉଁଭଳି ଭାବରେ ବର୍ତ୍ତମାନ କହିଲେ ଯେ ଶିକ୍ଷାଗତ ସେଭଳି ଉନ୍ନତମାନର ଶିକ୍ଷା ଯୋଗ୍ୟତା ନଥିବା ବର୍ତ୍ତମାନ ଶିକ୍ଷକମାନେ ରହିଛନ୍ତି, ଆଉ 2011 ମସିହାରେ ବର୍ତ୍ତମାନ ମାନେ ପ୍ରଧାନ ଶିକ୍ଷକ ନାହାନ୍ତି। ଇଏ ତ ହେଲା ତାଙ୍କର ସ୍କୁଲର ମାନେ କଥା। ଆଉ ବର୍ତ୍ତମାନ ଯେଉଁଭଳି ଭାବରେ ଆପଣ ଆସୁଛନ୍ତି, ଆପଣଙ୍କୁ ପୋଲିସ ଲଗେଇକିରି ଘଉଡ଼ି ଦିଆଯାଉଛି, ସେ କ୍ଷେତ୍ରରେ ଏଭଳି ମାନେ କ'ଣ ସେ ଅନୁଭବ କରୁଛନ୍ତି ଯାହାଫଳରେ କିଛି ଗୋଟେ ଅପ୍ରୀତିକର ପରିସ୍ଥିତି ସୃଷ୍ଟି ହେବ?
ଆଜ୍ଞା,
ସାର୍ ଶୁଣନ୍ତୁ,
କମିଟି ଗଠନ କରାଯାଇଥିଲା, ତାପରେ ପରିଚାଳନା ଗଠନ କରାଯାଇ ନାହିଁ। ଯେଉଁ ଆମର ଯେଉଁ କମିଟି ଗଠନ କରାଯାଏ, 11ରେ ଗଠନ କରାଯାଇଥିଲା ଯେଉଁଟା ପରିଚାଳନା କମିଟି, ତାପରେ ଆଜ୍ଞା ସେଇଟା କଲେନି, ବର୍ତ୍ତମାନ ପର୍ଯ୍ୟନ୍ତ ବି ନାହିଁ। ଆମର ଦାବି ହେଉଛି ସେଇ ପରିଚାଳନା କମିଟିଟାକୁ ଗଠନ କରିକି ମୁଖ୍ୟତଃ ମେନ୍ ଯେଉଁ ଆମର ଯେଉଁ ପାଠପଢ଼ାଟା ଅସୁବିଧା ହେଉଛି, ତାଙ୍କର ମନ ଇଚ୍ଛା ସେ ଯେଉଁ କରୁଛନ୍ତି, ସେ ଜିନିଷ ଗୁଡ଼ାକ ଆମର ବନ୍ଦ ହେବା ଦରକାର।
ବିଗତରେ ଯେଉଁ ଅଭିଭାବକମାନେ ଆସି ଏଭଳି ସ୍କୁଲ ଭିତରେ ସେଭଳି କିଛି ଅପ୍ରୀତିକର ପରିସ୍ଥିତି ସୃଷ୍ଟି ହେଇଥିଲା କି?
ନା ସାର୍, କେବେ ବି ସାର୍ ଅପ୍ରୀତିକର ପରିସ୍ଥିତି ଅଭିଭାବକମାନେ କରନ୍ତି। ଅଭିଭାବକମାନେ ସମସ୍ତେ ଭଦ୍ର, ସେ କେହି କେବେ ଅଭଦ୍ର।
ପରିଚାଳନା କମିଟି ଆଜି ବର୍ତ୍ତମାନ ସ୍କୁଲ ପରିଚାଳନା କମିଟି ବର୍ତ୍ତମାନ ମାନେ ଯେଉଁଭଳି ଭାବରେ ପୋଲିସର ସହାୟତା ନେଇଛି, ତାହେଲେ କାହିଁକି
ପୋଲିସ ସାର୍, ପୋଲିସର ଏଠି କାମ କ'ଣ ସାର୍? ବିଦ୍ୟାଳୟରେ ପ୍ୟାରେଣ୍ଟସ୍ ମାନେ ଆସିଛନ୍ତି ଧର ଗୋଟେ ଆପ୍ଲିକେସନ ଦେବାକୁ ପ୍ରଧାନ ଶିକ୍ଷକଙ୍କୁ, ସେଠି ପୋଲିସର କାମ କ'ଣ ଆଜ୍ଞା? ପୋଲିସ କାହିଁକି ଅଟକେଇବ?
ମାନେ ଆପଣଙ୍କର ଅଭିଯୋଗଟା ହେଲା ପୋଲିସ ଆସୁଛି ଆଉ ପାଠପଢ଼ାରେ
ଯଦି କିଛି କିଏ କୋଶ୍ଚିନ୍ କଲା କି କିଏ କଲା, ସେଥିରେ ପୋଲିସ ସେମାନେ ଭୟ ଦେଖାଉଛନ୍ତି, ପୋଲିସ ସହାୟତା ନେଉଛନ୍ତି, ପୋଲିସର ଭୟ ଦେଖାଉଛନ୍ତି।
ବହୁତ ବହୁତ ଧନ୍ୟବାଦ। ଦେଖନ୍ତୁ କୋଭିଡ ଭାବରେ ବୀରେନ୍ଦ୍ର ସୁରେନ୍ଦ୍ର ସାଏ ବିଦ୍ୟା ମନ୍ଦିର ଯେଭଳି ଭାବରେ ତାଙ୍କର ସ୍କୁଲର କମିଟିର ମାନେ ପ୍ରଧାନ ଶିକ୍ଷକ ହୁଅନ୍ତୁ ବା ସ୍କୁଲ କମିଟିର ଯେଉଁମାନେ ଅଛନ୍ତି, ସେମାନେ କୋଉଭଳି ଭାବରେ ଭୟଭୀତ, କାଳେ ଅଭିଭାବକମାନେ ଆସିଲେ ତାଙ୍କର ଯେଉଁ ମନମୁଖୀ ଶାସନ ଚାଲିଛି, ଅଭିଭାବକ ଆସିଲେ ମାନେ କହୁଛି କିଛି ଅପ୍ରୀତିକର ପରିସ୍ଥିତି ସୃଷ୍ଟି ହୋଇପାରିବ, ସେଥିପାଇଁ ସେ ସବୁବେଳେ ପୋଲିସର ସହାୟତା ଲୋଡ଼ିଥାନ୍ତି। କିନ୍ତୁ ଏଥିରୁ ଜଣାଯାଉଛି ଯେ ସ୍କୁଲ କର୍ତ୍ତୃପକ୍ଷ ଏ ବାବଦରେ ତାଙ୍କ ମନମୁଖୀ ଶାସନ ଚଳାଇଛନ୍ତି। ଆଗାମୀ ଦିନରେ ମନମୁଖୀ ଶାସନ ଯଦି ନ ଚଳାଇବା ପାଇଁ କୋଭଳି ପଦକ୍ଷେପ ନେବେ ଦେଖିବାକୁ ବାକି ରହିଲା। ଭୁବନେଶ୍ୱର ପ୍ରମୋଦ ନାୟକଙ୍କ ରିପୋର୍ଟ, ବିଶେଷ ଖବର।